ଏପଟେ ବର୍ଷା, ଏପଟେ କରୋନା ଭୟ। ରାଜଧାନୀ ପାଲଟିଛି ଆବର୍ଜନା ପୁତିଗନ୍ଧମୟ। ସ୍ୱଚ୍ଛତାରେ ଅବ୍ୟବସ୍ଥା, କୋହଳ ହେଉଛି କଟକଣା, ଫେରୁଛି ଆବର୍ଜନା। ରାଜ୍ୟ ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟିର ମାନ୍ୟତା ପାଇଛି। ସହରକୁ ସ୍ୱଚ୍ଛ ରଖିବା ପ୍ରଥମ କର୍ତ୍ତବ୍ୟ ହୋଇଥିବା ବେଳେ ରାସ୍ତାଘାଟରେ ଅଳିଆ ଆବର୍ଜନା ଗଦା ହେଲାଣି। ଦୀର୍ଘ 5 ମାସ ଧରି ସାରା ରାଜ୍ୟ କରୋନା ବିରୁଦ୍ଧରେ ଲଢ଼େଇ କରିଆସୁଥିବା ବେଳେ ସରକାର ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେଇଥିଲେ। କରୋନା ଯୋଦ୍ଧା ତାଲିକାରେ ମାନ୍ୟତା ପାଇଥିଲେ ସମସ୍ତ ସଫେଇ କର୍ମଚାରୀ। କିନ୍ତୁ ବର୍ତ୍ତମାନ ରାଜଧାନୀର ଜାତୀୟ ରାଜପଥ କଡ଼ରେ କୁଢ଼ କୁଢ଼ ଆବର୍ଜନା ଗଦା ହୋଇଛି। ଏଥିପ୍ରତି ବିଏମ୍ସି କର୍ମଚାରୀ ଓ ଏନ୍ଏଚ୍ କର୍ତ୍ତୃପକ୍ଷ କରିଛନ୍ତି ଅଣଦେଖା ଓ କରୁଛନ୍ତି ଅବହେଳା। ଦୋକାନରେ ଗଦା ଗଦା ହ୍ୟାଣ୍ଡୱାଶ ଓ ସାନିଟାଇଜର ବ୍ୟାପକ ଭାବେ ବିକ୍ରି ହେଉଛି। ବ୍ୟବହାର ପରେ ସେଗୁଡ଼ିକ ରାଜପଥରେ ଅଳିଆ ପାହାଡ଼ ଭଳି ଗଦା ହେଲାଣି। ନିୟମ ଅନୁଯାୟୀ ଜାତୀୟ ରାଜପଥ କର୍ତ୍ତୃପକ୍ଷ ନିୟମିତ ରାସ୍ତା ସଫା କରିବା ସହିତ ରାସ୍ତା କଡ଼ରେ ଅଳିଆ ଉଠାଇବେ ଏବଂ ତାହାକୁ ଅନୁଧ୍ୟାନ କରିବ ବିଏମ୍ସି। ବର୍ତ୍ତମାନ ସରକାର କରୋନା କଟକଣାକୁ କୋହଳ କରୁଥିବାରୁ ସାଧାରଣ ଲୋକେ ପଦାକୁ ବାହାରି ଯାତାୟାତ କରୁଛନ୍ତି। ବାହାରେ ଅଳିଆ ପରିବେଶ ଦେଖି କିଏ ଭୟଭୀତ ହେଉଛି ତ କିଏ କୋଭିଡ ନିୟମକୁ ଉଲ୍ଲଂଘନ କରି ଅଳିଆ ଉପରେ ଅଳିଆ ପକାଇ ଚାଲିଛନ୍ତି। ଏନ୍ଏଚ୍ କର୍ତ୍ତୃପକ୍ଷ ଓ ବିଏମ୍ସି ଏଥିପ୍ରତି ଧ୍ୟାନ ଦେବାକୁ ଦାବି ହେଉଛି। କେବଳ ସେତିକି ନୁହେଁ, ସିଆର୍ପି ଛକସ୍ଥିତ ମୁଣ୍ଡାସାହି ଅବସ୍ଥା ସାଂଘାତିକ ହେଲାଣି। ମୁଣ୍ଡାସାହିର ଅଳିଆ ରାସ୍ତା କଡ଼ରେ ପଡୁଛି। ମୁଣ୍ଡାସାହିର ଅଳିଆ 10 ଦିନ ଧରି ବିଏମ୍ସି ଉଠାଉ ନାହିଁ। ଏହି ସାହିରେ ଆବର୍ଜନା ପାଇଁ ଏଠାରେ ବସବାସ କରୁଥିବା ହାରାହାରି 2000 ଲୋକ ପ୍ରଭାବିତ ହେଉଛନ୍ତି। ବିଏମ୍ସି ଅଳିଆ ଉଠାଉ ନାହିଁ ବୋଲି ସାଧାରଣ ଲୋକେ ଅଭିଯୋଗ କରିଛନ୍ତି।
ଏବେ ଗୋଟେ ସପ୍ତାହ ପରେ, 2 ସପ୍ତାହ ହେବଣି, ଏଇ ରୋଡ଼ରେ ଓଳା ହେଉନି କି ଅଳିଆ ବି ଉଠୁନି। ଏଇ ହେଲା କଥା, ଆଉ କ'ଣ।
ଅଳିଆରୁ ମଶା ବଂଶ ବୃଦ୍ଧି ପାଉଥିବା ବେଳେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ଏପରି ସ୍ଥିତିରେ କରୋନା ସଂକ୍ରମିତ ହେବାର ଆଶଙ୍କା ବଢ଼ିଯାଇଛି।
ଏଇ ରୋଡ ସାଇଡରେ ଯିବା ଆସିବା ପାଇଁ ତ କଚରା ପଡ଼ିଛି, ଗ୍ୟାସ୍ ହେଉଛି, ଲୋକଙ୍କୁ ବି ଖରାପ ଲାଗୁଛି। ଯଦି ଗୋଟେ ବଡ଼ ଡଷ୍ଟବିନ୍ ରଖାଯାଏ, ଆକୁ ଭଲ ବି ମତଲବ ଦେଖାଶୁଣା କରାଯାଏ, ସେମିତି ଗଲେ ଟିକେ ଭଲ ହୁଅନ୍ତା।
Bureau report, metro TV.